ମାର୍ଚ୍ଚ 1ରୁ ଓଡ଼ିଶା ବ୍ୟୁରୋକ୍ରାସିକୁ ମିଳିବ ନୂଆ ମୁଖିଆ। ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବେ ପ୍ରଦୀପ ଜେନା। ପ୍ରଦୀପ ଜେନା ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନର ଓ ସ୍ୱତନ୍ତ୍ର ରିଲିଫ କମିଶନର ଥିଲେ। ତାଙ୍କ ସ୍ଥାନରେ କାହାକୁ ମିଳିବ ସ୍ୱତନ୍ତ୍ର ରିଲିଫ କମିଶନର ଦାୟିତ୍ୱ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ବିପର୍ଯ୍ୟୟ ମୁକାବିଲା ସବୁବେଳେ ଓଡ଼ିଶା ପାଇଁ ଚ୍ୟାଲେଞ୍ଜିଂ ହୋଇ ଆସିଛି। ଏସ୍ଆର୍ସି ଥିବା ସମୟରେ ବିପର୍ଯ୍ୟୟ ମୁକାବିଲାରେ ପ୍ରଦୀପ ଜେନାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏବେ ତାଙ୍କ ସ୍ଥାନ କିଏ ନେବେ? ନୂଆ ଉନ୍ନୟନ କମିଶନର ହୋଇଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ଅନୁ ଗର୍ଗ। ରାଜ୍ୟରେ ପ୍ରଥମ ଥର ଲାଗି ଜଣେ ମହିଳା ଅଧିକାରୀ ଉନ୍ନୟନ କମିଶନର ହେବାକୁ ଯାଉଛନ୍ତି। ବ୍ୟୁରୋକ୍ରାସିର ନମ୍ବର 2 ସ୍ଥାନରେ ଥିବା ଏହି ପଦବୀ ଦାୟିତ୍ୱରେ ରହିବେ ଅନୁ ଗର୍ଗ। ସେ ଜଳ ସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ବି ଅଛନ୍ତି। ସେ ଦୁଇଟି ଦାୟିତ୍ୱ ତୁଲାଇବେ ନା ଜଳସମ୍ପଦ ବିଭାଗ ଦାୟିତ୍ୱ ଆଉ କାହାକୁ ମିଳିବ, ଚର୍ଚ୍ଚା ହେଉଛି। ଅନ୍ୟପଟେ ଆସନ୍ତା ମାର୍ଚ୍ଚ ମାସରେ ଦୁଇ ଜଣ ଅତିରିକ୍ତ ମୁଖ୍ୟ ଶାସନ ସଚିବ ର୍ୟାଙ୍କର ଆଇଏଏସ୍ ଅଫିସର ଅବସର ନେଉଛନ୍ତି। ସାଧାରଣ ଉଦ୍ୟୋଗ ବିଭାଗ ସଚିବ ଥିବା 1987 ବ୍ୟାଚ୍ର ଡକ୍ଟର ନିକୁଞ୍ଜ ସୁନ୍ଦରାୟ ଏବଂ ଜଙ୍ଗଲ ଓ ପରିବେଶ ବିଭାଗ ସଚିବ ଥିବା 1989 ବ୍ୟାଚ୍ର ମୋନା ଶର୍ମା ଅବସର ନେବେ। ଏମାନଙ୍କ ସ୍ଥାନକୁ ଦୁଇ ଜଣ ଅତିରିକ୍ତ ମୁଖ୍ୟ ଶାସନ ସଚିବ ର୍ୟାଙ୍କକୁ ଉନ୍ନୀତ ହେବେ। ତେଣୁ ଖୁବ୍ ଶୀଘ୍ର ବରିଷ୍ଠ ଆଇଏଏସ୍ ସ୍ତରରେ ଗୁରୁତ୍ୱପୂର୍ଣ୍ଣ ଅଦଳ ବଦଳ ସମ୍ଭାବନା ଅଛି। ତେବେ ସରକାର ଏପ୍ରିଲ ଯାଏ ଅପେକ୍ଷା କରିବେ ନା ତ୍ୱରିତ କୌଣସି ନିଷ୍ପତ୍ତି ନେବେ, ତାକୁ ଅପେକ୍ଷା। 1989 ବ୍ୟାଚ୍ର ଅଧିକାରୀ ପ୍ରଦୀପ ଜେନା ମୁଖ୍ୟ ସଚିବ ହେବାକୁ ଥିବାବେଳେ 1991 ବ୍ୟାଚ୍ର ଅଧିକାରୀ ଅନୁ ଗର୍ଗ ଉନ୍ନୟନ କମିଶନର ହେବେ। ସାଧାରଣତଃ ଉନ୍ନୟନ କମିଶନର ମୁଖ୍ୟ ଶାସନ ସଚିବ ହୋଇ ଆସୁଛନ୍ତି। ଯଦି ଏହି ଧାରା ବଜାୟ ରୁହେ, ତେବେ 1980 ଦଶକର ଆଇଏଏସ୍ ଅଧିକାରୀ ଆଗକୁ ମୁଖ୍ୟ ଶାସନ ସଚିବ ପଦବୀକୁ ଉନ୍ନୀତ ହେବା ସମ୍ଭାବନା କ୍ଷୀଣ। ଆଗକୁ 90 ଦଶକଙ୍କ ଅଧିକାରୀଙ୍କୁ ପ୍ରଶାସନର ଶୀର୍ଷ ପଦବୀରେ ଦେଖିବାକୁ ମିଳିପାରେ। Bureau report, Kalinga TV.